ହରି ଓମ୍, ହରି ଓମ୍। ନମସ୍ତେ ରୁଦ୍ରମନ୍ୟବ ଉତ ଇଖବେ ନମଃ, ବାହୁଭ୍ୟାମୁଦତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତ। ଦିବ୍ୟାତ୍ମନ ମହାପ୍ରଭୁଙ୍କର କଥା, ସେଇ ଭୁବନେଶ୍ୱରୀଙ୍କର କଥା ଶ୍ରବଣ କରୁଥିଲେ। ତାପରେ ତା ସହିତ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତଙ୍କର ସୁଅ ମଧ୍ୟ ଛୁଟିଛି ମହାପ୍ରଭୁ ମନ୍ଦିର ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କଳା ସାନ୍ତଙ୍କୁ, କାଳିଆ ଠାକୁରଙ୍କୁ ଟିକେ ଦେଖିବା ପାଇଁ। ମନ ଭିତରେ ଥାଏ ଅଶେଷ ଆକାଂକ୍ଷା, ଅଶେଷ ଉଦ୍ଦୀପନା ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଯେତେବେଳେ ଆସିଯାଆନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଅନେକ ଦୂରରୁ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାକୁ ଦେଖିଥାନ୍ତି। ସେଇ ପତିତ ପାବନ ବାନାଙ୍କୁ ଯାହାକି କୁହାଯାଏ ଯାସୁ ପତିତ ପାବନ ବଡ଼ବାନା, ଯାହାଙ୍କର ପତିତ ପାବନ ବଡ଼ବାନା ସ୍ୱତନ୍ତ୍ର ଭାବରେ ବାନା ବିଖ୍ୟାତ, ସେଇ ମହାପ୍ରଭୁଙ୍କର ବାନାକୁ ଦେଖିଦେଲେ ଇଏ ମନ ଟିକେ ସନ୍ତାପ ଲାଭ କରେ। ମହାପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। ତାପରେ ଯେତେବେଳେ ଭିତରକୁ ଆସେ, ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଦେଖିଦିଏ ଅରୁଣ ସ୍ତମ୍ଭକୁ, ପଛ ଭାଗରେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ, ସେ ଅରୁଣ ସ୍ତମ୍ଭକୁ ଯେତେବେଳେ ଦେଖିଦିଏ, ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରି ମନ ଭିତରେ ଥିବା କେତେକ କୋହ ସବୁକିଛି ଯା ଉଜାଡ଼ି ଦିଏ। ମହାପ୍ରଭୁ ଏତେ ଦିନଙ୍କ ପତେ ପରେ ମୋତେ ଦୟା କଲେ, ଏତେ ଦିନଙ୍କ ପରେ ମୋତେ ଡକରା ଆସିଲା, ମହାପ୍ରଭୁ ଆପଣ ଆଜି ଡାକିଲେ। ଆଜିର ଯେଉଁ ବାର ସୋମବାର, ଏ ସୋମବାରରେ ମହାପ୍ରଭୁଙ୍କର ସଦାଶିବଙ୍କର ମଧ୍ୟ ଆରାଧନା କରାଯାଇଥାଏ। ସଦାଶିବଙ୍କୁ ମଧ୍ୟ ଅର୍ଚ୍ଚନା କରାଯାଇଥାଏ, ବନ୍ଦାପନା ବନ୍ଦନା କରାଯାଇଥାଏ। ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ଅଭିଷେକ ମଧ୍ୟ କରାଯାଇଥାଏ। ସେଇଭଳି ଭାବରେ ମନ୍ଦିରରେ ଅନେକ ଦେବାଦେବୀ ଅଛନ୍ତି। ଯେତେବେଳେ ସିଂହଦ୍ୱାରକୁ ପ୍ରବେଶ କରିବେ, ପ୍ରଥମେ ଶିବ ରୂପରେ କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି। ଆଉ ଭିତରେ ଯେତେବେଳେ ପ୍ରବେଶ କରିବେ, ସେଇ ଭିତରେ ମଧ୍ୟ ଗୋଟିଏ ଜଣଙ୍କର ନାମ ପାତାଳେଶ୍ୱର ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ସେଇ ପାତାଳେଶ୍ୱର କ'ଣ ପାଇଁ ହେଲେ, କାହିଁକି ତାଙ୍କର ନାମ, ସେ ପାତାଳକୁ ଯିବାର କାରଣ କ'ଣ, କ'ଣ ରହିଛି ତତ୍ତ୍ୱ, କ'ଣ ରହିଛି ତଥ୍ୟ, ସେଇ ଭିତରେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଇଏ ପାତାଳେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ, ନିଶ୍ଚିତ ଭାବରେ ଜାଣିବା ଦରକାର। ବଳି ପାତାଳ ମନ୍ଦିର ବୋଲି ସମସ୍ତେ ଜାଣନ୍ତି, ଯେଉଁଠାରେ ସମସ୍ତେ ହାତ ବାଡ଼େଇଥାନ୍ତି ଆଉ ପଇସାକୁ ଲଗେଇଥାନ୍ତି, ଆଉ ସେଇଠାରେ ହିଁ ପତିତ ପାବନ ବାନାକୁ ଦର୍ଶନ କରିଥାନ୍ତି। କିନ୍ତୁ ପାତାଳେଶ୍ୱର ମହାଦେବଙ୍କୁ କେତେବେଳେ ଦର୍ଶନ କରନ୍ତି ନାହିଁ। ଇଏ ପାତାଳେଶ୍ୱର ମହାଦେବ ଦର୍ଶନ କରିବା ଦ୍ୱାରା କ'ଣ ପ୍ରାପ୍ତି ହୁଏ, ତାହା ଆପଣ ଜାଣିଲେ ଆନନ୍ଦିତ ହେବେ। ଯାହାଙ୍କର ବର୍ଣ୍ଣନା କରାଯାଇଛି, ରେ ବାରେ ବାରେ ରବ ରବତୁ ତାରମ ତାରେ ପ୍ରତାରେ, କୁବାରେ ବାରେ ଜବ ଜବତୁ ବାଧି ବାଧି ପ୍ରପଞ୍ଚ, ବାମା ବାମାତି ବାମା ରଜନୀ ପ୍ରତିପତି, ବିଶେଷಂ ଜାତୁ ଜାତୁ ବିତତି ପ୍ରତିପନ ତପନମ ପାର୍ବତୀ ନମାମି। ଯେଉଁଠାରେ ଶ୍ରଦ୍ଧା ଆଉ ବିଶ୍ୱାସ ଏକ ଲିଙ୍ଗ ଆଉ ଶକ୍ତି ମାଧ୍ୟମରେ ବିରାଜମାନ କରିଛନ୍ତି, ଶିବ ଶକ୍ତି ଯୁକ୍ତା, ଶିବ ଆଉ ଶକ୍ତି ଯେଉଁଠାରେ ଯୁକ୍ତ ହୋଇ ରହିଛନ୍ତି, ସେ ହେଉଛନ୍ତି କ'ଣ? ମହାପ୍ରଭୁଙ୍କର ସବୁଆଡ଼େ ମୂର୍ତ୍ତି ପୂଜା, ମହାପ୍ରଭୁଙ୍କର ଲିଙ୍ଗ ପୂଜା, ଯାହାକୁ ସମସ୍ତେ ଉନ୍ମୁକ୍ତ ଭାବରେ କେହି ରଖନ୍ତି ନାହିଁ, ଯାହାକୁ ସମସ୍ତେ ଘୋଡ଼େଇଥାନ୍ତି। ମହାପ୍ରଭୁ ଇଏ ଶିବଙ୍କର ଏମିତି ଭାବରେ ମହିମା, ଯାହାକୁ ଲୋକାୟିତ ଭାବରେ ସମସ୍ତେ ରଖନ୍ତି, ତାହାକୁ ସମସ୍ତ ପ୍ରକାର ଖୁଲୁମ ଖୋଲା କରିଦେଇଛନ୍ତି। ସେଥିପାଇଁ ତ ତାଙ୍କର ନାମ ଆଶୁତୋଷ। ସେ କୋପରେ ବର ଦେଇଥାନ୍ତି ଆଉ ଗୋଟେ ତପରେ ବର ମଧ୍ୟ ପ୍ରଦାନ କରନ୍ତି, ଯାହାଙ୍କର ନାମ ଆଶୁତୋଷ। ତାଙ୍କୁ ସମସ୍ତେ ବନ୍ଦନା କରିଥାନ୍ତି। ବିଷ୍ଣୁ ମଧ୍ୟ ଆରାଧନା କରିଛନ୍ତି ତ୍ରେତୟା ଯୁଗରେ। ଦ୍ୱାପର ତ୍ରେତୟା ଯୁଗର କଥା ଦେଖନ୍ତୁ, ରାମଚନ୍ଦ୍ର ଅବତାର ମହାପ୍ରଭୁ ଧାରଣ କରିଥିଲେ। ପ୍ରତ୍ୟେକ ଦିନ ତାଙ୍କର କାମ ସକାଳୁ ଉଠିଲେ ପ୍ରାତ ଉଠା କେ ରଘୁନାଥ, ପ୍ରାତରୁ ଉଠିବା ପରେ ପରେ ରଘୁନାଥ ପିତା ମାତାଙ୍କର ବନ୍ଦନା କରନ୍ତି। ସ୍ନାନାଦି ଶୌଚା କର୍ମ କରିସାରିଲା ପରେ ପ୍ରଥମେ ତାଙ୍କର ଅଭିଷେକ କରନ୍ତି, ରାମକୁ, ରାମେଶ୍ୱରଙ୍କୁ ଅଭିଷେକ କରନ୍ତି। ସେଇଥିପାଇଁ ତ ଗୋଟିଏ ତୀର୍ଥର ନାମ ହେଉଛି ରାମେଶ୍ୱର ତୀର୍ଥ। ରାମ ଯସ୍ୟ ଈଶ୍ୱର, ରାମଙ୍କର ଯିଏ ଈଶ୍ୱର ସେ ହେଉଛନ୍ତି ରାମେଶ୍ୱର, ଶିବ ରୂପରେ ବିରାଜମାନ। ସେଠାରେ ଯିଏ ମହାପ୍ରଭୁ ବିଷ୍ଣୁ ମଧ୍ୟ ଆରାଧନା କରନ୍ତି, ବ୍ରହ୍ମା ମଧ୍ୟ ଆରାଧନା କରନ୍ତି। ବନ୍ଦେ ଦେବ ଉମା ପତି ସୁର ଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗଭୂଷଣମ ମୃଗଧରମ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦମ, ବନ୍ଦେ ଶିବ ଶଙ୍କରମ। ତାଙ୍କୁ ମଧ୍ୟ ଚତୁର୍ମୁଖ ବ୍ରହ୍ମା ମଧ୍ୟ ଆରାଧନା କରନ୍ତି, ସୁରାଦି ଦେବତା ମାନେ ମଧ୍ୟ ଆରାଧନା କରନ୍ତି। ଇଏ କିନ୍ତୁ ପାତାଳକୁ ଯିବାର କାରଣ କ'ଣ? ପାତାଳେଶ୍ୱର ହେବାର କାରଣ କ'ଣ? ଇଏ ପାତାଳକୁ ଯାଇ ସେଠାରେ କିପରି ଭାବରେ ଅଧିଷ୍ଠାନ କଲେ, ନିଶ୍ଚିତ ଭାବରେ ଭାଗବତ ପ୍ରମାଣ ମିଳେ। ମହାପ୍ରଭୁ ଶିବ ପୁରାଣରେ ପ୍ରମାଣ ମଧ୍ୟ ରହିଛି। ମହାପ୍ରଭୁ ଯେପରି ଭାବରେ ଆମର ଅଛି 14 ଭୁବନ, ଭୂ ଭୁବ ସୋହ ମହ ଜନ ତପ ସତ୍ୟ, ସେଇଭଳି ଭାବରେ ରସାତଳ, ପାତାଳ, ମହାତଳ, ଏଇଭଳି ଭାବରେ ପାତାଳପୁର ମଧ୍ୟ 7ଟି, ଉପର ସ୍ତର 7ଟି, ତଳ ସ୍ତର ମଧ୍ୟ 7ଟି, ସେଇଭଳି ପାତାଳ ମଧ୍ୟ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଇଏ ପୁଣି ତ୍ରିଭୁବନର ଦେବତା ନା, ତ୍ରିପୁରାଶ୍ୱର ବୋଲି, ତ୍ରିପୁରାନ୍ତକାରୀ ବୋଲି କୁହାଯାଇଛି। ତିନି ପୁରର ସେ ଦେବତା ଯାହାଙ୍କୁ କୁହାଯାଇଛି, ସେ ତ୍ରିପୁରାରୀ ମଧ୍ୟ। ଏଇ ତ୍ରିପୁରାରୀ ଅର୍ଥାତ୍ ତିନି ପୁରକୁ କିପରି ଭାବରେ ତାଙ୍କର ରହିଛି, ପାତାଳରେ ରହିଲେ, ମର୍ତ୍ତ୍ୟରେ ରହିଲେ, ସ୍ୱର୍ଗରେ ମଧ୍ୟ ତାଙ୍କର ନିବାସ ଅଛି। ସେଇଥିପାଇଁ ତିନି ପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଆଉ ମଧ୍ୟ ସେ ତ୍ରିନେତ୍ରଧାରୀ। ସେଇଭଳି ଭାବରେ ପାତାଳରେ ମଧ୍ୟ ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। ଏ ପାତାଳ କିପରି ଭାବରେ ଗମନ କଲେ, ଭାଗବତର ପ୍ରମାଣ ମିଳିଥାଏ ମହାପ୍ରଭୁଙ୍କର। କ'ଣ ନା, ଯେତେବେଳେ ମହାପ୍ରଭୁ ବାମନ ରୂପ ଧାରଣ କରି ଆସିଲେ, କ'ଣ କରିବା ପାଇଁ ନା ସେଇ ବଳିକୁ ଚାପିବା ପାଇଁ, ବଳିକୁ ଦମନ କରିବା ପାଇଁ। ସେତେବେଳେ କ'ଣ କରିଛନ୍ତି ନା, କଥା ଆସିଥାଏ ସେଇ ଦଶ ଅବତାର ସ୍ତୋତ୍ରରେ, ଛଳୟସୀ ବିକ୍ରମଣେ ବଳିମଦ୍ଭୁତ ବାମନ ପଦନ ଖନୀର ଜନିତ ଜନ ପାବନ କେଶବ ଧୃତ ହରି କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ସେଇ ବଳିକୁ, ବଳିର ଅତ୍ୟାଚାର ବଢ଼ି ଯାଇଥିଲା। ଅତ୍ୟାଚାର ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଉପରେ ତାର ଅଧୀନ ଥିଲା। ଏ ଅଧୀନକୁ ଦେବତାମାନେ ସହିପାରନ୍ତି ନାହିଁ। କଥାରେ ଅଛି, ଜେରର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ଇନ୍ଦ୍ରପଦ କାଳେ ମିଳିଯିବ କି? ଯଜ୍ଞ କରୁଛନ୍ତି, ଦାନ ଦେଉଛନ୍ତି। ସେତେବେଳେ ଏକା 52 ଆଙ୍ଗୁଳି ବିଶିଷ୍ଟ ଏକ ବଟୁକ ଯାହିଁ ପହଞ୍ଚିଗଲେ। ଭବତ ଭିକ୍ଷାମ ଦେହି, ସେଠାରେ ସ୍ତୁତି ଆରମ୍ଭ କରିଦେଲେ ମହାପ୍ରଭୁ, ଯେ କି ସାମ ବେଦ ପାଠ କଲେ। ଏ ସାମ ବେଦ ପାଠ କରିବା ପରେ ବଳି ଆସିଲେ ଦାନ ଦେବା ପାଇଁ। ସେତେବେଳେ ପ୍ରଭୁ ମାଗୁଛନ୍ତି କ'ଣ ଦାନ ମାଗିବା ପାଇଁ? ବଳି ପଚାରୁଛନ୍ତି, କ'ଣ ଦରକାର ଆପଣଙ୍କର? ନା, ମୋର ତିନି ପାଦ ଭୂମି ଦରକାର। ଏ ତିନି ପାଦ ଭୂମି କ'ଣ ପାଇଁ? ଏତେ ଆପଣ ସମ୍ପତ୍ତି ମାଗି ପାରିଥାନ୍ତେ, ରାଜ୍ୟ ମାଗି ପାରିଥାନ୍ତେ, ଏ ତିନି ପାଦ ଭୂମି ପାଇଁ କ'ଣ ପାଇଁ? ସେତେବେଳେ ତିନି ପାଦରେ ଭୂମିରେ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ତାଙ୍କୁ ଲାଷ୍ଟରେ ବଳିଙ୍କୁ ପାତାଳ ଚାପିଥିଲେ। ଯେତେବେଳେ ବଳି ପାତାଳ ଯାଇଥିଲେ, ସେତେବେଳେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ମୋତେ ତ ଆପଣ ପାତାଳ ପଠଉଛନ୍ତି, ପାତାଳରେ ମୋତେ ରାଜା କରିଦେଲେ, ଏଠାରେ କିଏ ମୋତେ ସାହା ହେବ? କିଏ ଅଛି ଏଠାରେ? କିପରି ଭାବରେ ମୁଁ ଏଠାରେ ରହିବି? କାହାଙ୍କୁ ପୂଜା କରିବି? କାହିଁକି ନା ସେ ବଳି ମଧ୍ୟ ଶିବଙ୍କୁ ଆରାଧନା କରେ। କାହିଁକିନା ଶୁକ୍ରାଚାର୍ଯ୍ୟ ତାଙ୍କର ହେଉଛନ୍ତି ଗୁରୁ। ଯେହେତୁ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ମଧ୍ୟ ଆରାଧନା କରନ୍ତି ଶିବଙ୍କୁ। ଯେହେତୁ ଗୁରୁଙ୍କର ଆଦେଶ ଅନୁସାରେ ସବୁ କିଛି କରିଥାନ୍ତି, ସିଏ ମଧ୍ୟ ଶିବଙ୍କୁ ଆରାଧନା କରନ୍ତି। ସେ ସାଙ୍ଗରେ କହିଲେ, ଆଜ୍ଞା, ମୋତେ ଟିକେ ଶିବଲିଙ୍ଗ ଦରକାର ଶିବଙ୍କୁ ପୂଜା କରିବା ପାଇଁ। ମହାପ୍ରଭୁଙ୍କୁ ସେଠାରେ ସ୍ତୁତି କରିବାକୁ ଆରମ୍ଭ କଲେ ମହାପ୍ରଭୁ ନିଜେ, ଯେ କି ବିଷ୍ଣୁ ମଧ୍ୟ ସ୍ତୁତି କରିବାକୁ ଆରମ୍ଭ କରିଛନ୍ତି, ଯାହାକୁ ବେଦରେ ପ୍ରମାଣ ମିଳିଥାଏ।
ମାନସ୍ତୁ କେତନୟେ ମାନ ଆୟୁକ୍ଷମାନ ଗୋକ୍ଷମାନ ଅଶ୍ୱେଖୁରେ ରେଖ ମାନୋ ବୀରାରୁଦ୍ରଭାମିନୋର୍ ବଧିରେ ହବିକ୍ଷମନ୍ତଃ ସଦମିତ୍ୱା ହବାମହେ। ମହାପ୍ରଭୁ ସବୁଠି ଅଛନ୍ତି, ସବୁଠି ଅଛନ୍ତି ସିଏ। ବ୍ୟକ୍ତକେଶାୟ ନମଃ, ବାସ୍ତୁ ପୁରୁଷାୟ ନମଃ, ସେ ସବୁଠାରେ ବିରାଜମାନ କରିଛନ୍ତି। ଯେତେବେଳେ ମହାପ୍ରଭୁ ସ୍ତୁତି କରୁଛନ୍ତି, ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବାମନମ ବିଶ୍ୱାସାର ସରମ ସରମ ସର ସରମ ସାରମ ସରମ ବାସରମ ମାୟା ଜାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଳାସାଦି ଭବମ ଭବମ ଭବ ଭବମ ଭାବମ ଭବମ ସମ୍ଭବ। କୈଳାସ ପୁର ଥରିବାକୁ ଆରମ୍ଭ କଲା, କାହିଁକି ନା ପ୍ରଭୁ ବାମନ ଅବତାର ସ୍ତୁତି ସାମ ବେଦ। ସେତେବେଳେ ମଧ୍ୟ ମହାପ୍ରଭୁ ନିଜେ ପାତାଳକୁ ଆସିଗଲେ, ପାତାଳେଶ୍ୱର ହୋଇଗଲେ। ପାତାଳରେ ବିରାଜମାନ କରି ସେତେବେଳେ କ'ଣ କହିଲେ ନା, ମହାପ୍ରଭୁ କହୁଛନ୍ତି, ମହାପ୍ରଭୁ ଶିବଙ୍କୁ କହୁଛନ୍ତି, ଦେଖନ୍ତୁ ଇଏ ଜଣେ ଭକ୍ତ ଆପଣଙ୍କର, ସେ ମୋତେ ଭକ୍ତିରେ ପ୍ରସନ୍ନ କରିଦେଇଛି, ଦାନରେ ପ୍ରସନ୍ନ କରିଦେଇଛି, ଆଉ ମୁଁ ଏଇଠାରେ ବିରାଜମାନ କରିଛି। କାହିଁକି ନା ପାତାଳରେ 52ଟି ଦ୍ୱାର, ସେ ରାଜ୍ୟରେ 52ଟି ଦ୍ୱାର, ଆଉ 52ଟି ଦ୍ୱାରରେ ମହାପ୍ରଭୁ ସବୁଠାରେ ବିରାଜମାନ କରିଛନ୍ତି। ସେଇଭଳି ଭାବରେ ବଳିର ଆକାଂକ୍ଷା ଯେ କି ଏଠାରେ ଶିବଙ୍କୁ ପୂଜା କରିବା, ଅର୍ଚ୍ଚନା କରିବା ପାଇଁ, କାହିଁକି ନା ଶିବଙ୍କୁ ପୂଜା କଲେ ଭକ୍ତି ପ୍ରାପ୍ତି ହୋଇଥାନ୍ତି। ଭକ୍ତି କିଏ ପ୍ରଦାନ କରିଥାନ୍ତି? କାହିଁକି ନା ସବୁଠାରୁ ଯଦି ବିଷ୍ଣୁଙ୍କୁ ପ୍ରାପ୍ତି ହେବା ପାଇଁ ଆପଣଙ୍କର ଆକାଂକ୍ଷା ଅଛି, ତାହେଲେ ଶିବଙ୍କୁ ପୂଜା କରନ୍ତୁ। ଶିବଙ୍କ ଭଳି ଭକ୍ତ ଏ ସାରା ସମାଜରେ କେହି ନାହାନ୍ତି ଆଜ୍ଞା। ସଦା ସର୍ବଦା ରାମ ନାମ କୃଷ୍ଣ ନାମ ଭଜନ କରିଥାନ୍ତି, ଜପ କରିଥାନ୍ତି। ରଚି ମହେଶ ନିଜ ମାନସ ରାଖା, ଇଏ ମହାପ୍ରଭୁଙ୍କୁ ସେଇଭଳି ମାନସ ଭିତରେ ରଖିଥାନ୍ତି। ସେଇଥିପାଇଁ ତ ରାମଚରିତ ମାନସ, ଯେ କି ମହେଶ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଇ ରାମଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରି ରଖିଥିଲେ। ପାତାଳରେ ଯାଇ ଅଧିଷ୍ଠାନ କଲେ, ପୂଜା ଚାଲିଲା। ପାତାଳେଶ୍ୱରଙ୍କୁ ପୂଜା କଲେ କିଏ ନା ସେଇ ବଳି, ପାତାଳ ବଳି ରାଜା ପୂଜା କରନ୍ତି, ପ୍ରସନ୍ନ ହୁଅନ୍ତି ମହାପ୍ରଭୁ। କାହିଁକି ନା ତାଙ୍କୁ ଯିଏ ମଧ୍ୟ ଡାକିଥାଏ ପ୍ରସନ୍ନ ହୁଅନ୍ତି। ବଳିକୁ ମଧ୍ୟ ପ୍ରସନ୍ନ ହେଲେ, ପ୍ରସନ୍ନ ହେବା ପରେ ପରେ ସେଇଠାରେ ରହିଗଲେ। ସେଇଥିପାଇଁ ବଳି ଯେଉଁଠାରେ ପୂଜା କରୁଥିଲା ସେଇ ସ୍ଥାନ ହେଉଛି ବଳି ପାତାଳ ମନ୍ଦିର। ଆପଣ ଯେତେବେଳେ ବଳି ପାତାଳ ମନ୍ଦିର ଯିବେ, ଇଏ ମନ୍ଦିର ଭିତରେ, ମହାପ୍ରଭୁଙ୍କର ମନ୍ଦିର ଭିତରେ ଆପଣ କୂର୍ମ ବେଢ଼ା ଅଛି। ଏ କୂର୍ମ ବେଢ଼ାକୁ ଚତୁର୍ଦ୍ୱାର ମଧ୍ୟ ଭିତରେ ଅଛି। ଯେପରି ଭାବରେ ପୂର୍ବ ଦ୍ୱାରରେ କୂର୍ମ ବେଢ଼ା ଭିତରକୁ ଗଲେ ମଧ୍ୟ ସେଇଭଳି ଭାବରେ ପୂର୍ବ ଦ୍ୱାର ବାହାରି ପାରିବେ, ସେଇଭଳି ଭାବରେ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। ଉତ୍ତର ଦ୍ୱାରକୁ ଯେତେବେଳେ ଦେବଯାନ ମାର୍ଗ ଯାହାକୁ କୁହାଯାଇଥାଏ, ସେଇ ଦେବଯାନ ମାର୍ଗକୁ ଯେତେବେଳେ ବାହାରିବା ପାଇଁ ଯାଆନ୍ତି, ସେତେବେଳେ ହିଁ ପ୍ରଥମେ ବଳିପାତାଳଙ୍କର ମନ୍ଦିର ପଡ଼ିଥାଏ। ସେଠି ଆପଣ ଏଇଠି ଗୋଟିଏ ବିଚିତ୍ର ମହାପ୍ରଭୁଙ୍କର ରହିଛି। ଆପଣ 22 ପାହାଚ ଉଠି ଉଠିକା ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବୈକୁଣ୍ଠେଶ୍ୱରାଙ୍କୁ, ଯେ କି ବୈକୁଣ୍ଠାସୁରାଧୀଶ୍ୱର ଯେ ଜଗନ୍ନାଥଙ୍କୁ। ସେଇଭଳି ଭାବରେ ଇଏ ମଧ୍ୟ ପାତାଳେଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ ଆପଣ ମଧ୍ୟ ଇଏ ସତ୍ୱଲିପି ଅନୁସାରେ 41 ନମ୍ବର ପ୍ଲଟ୍ ନମ୍ବର ଅନୁସାରେ ମହାପ୍ରଭୁଙ୍କର ପାତାଳେଶ୍ୱର ମନ୍ଦିର। ଆଉ ସେଇଠାରେ ମଧ୍ୟ ଆପଣଙ୍କୁ 22 ପାବଚ ଭିତରକୁ ଯିବାକୁ ପଡ଼ିବ। ଏଠାରେ ଗୋଟିଏ 22 ପାବଚ, ଆଉ ଗୋଟିଏ 22 ପାବଚ ପାତାଳେଶ୍ୱରଙ୍କର ପାଖରେ। ଇଏ ହେଉଛନ୍ତି ଅନନ୍ୟ। ଆପଣ ଗଣି ଗଣି ଭିତରକୁ ଯିବେ, 22 ପାବଚ ଅଛି। ସେଇ 22 ପାବଚକୁ ଅତିକ୍ରମ କଲେ ମହାପ୍ରଭୁଙ୍କର ସେଇ ଲିଙ୍ଗୋଦ୍ଭବ, ସେଠାରେ ମଧ୍ୟ ବଳି ପାତାଳଙ୍କର ମୂର୍ତ୍ତି ରହିଛି, ଅନେକ ପ୍ରକାର ସେଠାରେ ରହିଛି। ଆଉ ଏଇଠାରେ ପ୍ରୀତ ହେଇଥାନ୍ତି ମହାପ୍ରଭୁ। ଆଗକୁ ଆସୁଛି ମଧ୍ୟ ମହାପ୍ରଭୁଙ୍କର ଶିବରାତ୍ରି। ଇଏ ସମସ୍ତଙ୍କର ଆଜ୍ଞା ଜନ୍ମଦିନ, ମହାପ୍ରଭୁଙ୍କର ଜନ୍ମରାତ୍ରି, ଯାହାକି ବର୍ଣ୍ଣନା କରାଯାଇଛି ମାର୍କଣ୍ଡେୟ ପୁରାଣରେ। କାଳରାତ୍ରେର ମହାରାତ୍ରେର ମହୋରାତ୍ରିଶ୍ଚ ଦାରୁଣା। କାଳରାତ୍ରି, ମହାରାତ୍ରି, ମହାପ୍ରଭୁଙ୍କର ଯେଉଁ ରାତ୍ରି ତାର ନାମ ହେଉଛି ମହାରାତ୍ରି। ଇଏ ଶିବ ଚତୁର୍ଦ୍ଦଶୀ ଯେଉଁ ରାତ୍ରି ଯାହାକୁ କୁହାଯାଇଥାଏ, ସେ ହେଉଛନ୍ତି ମହାରାତ୍ରି। ମହାପ୍ରଭୁଙ୍କର ସବୁକିଛି ବିଚିତ୍ର, ଯାହାଙ୍କର ଯିଏ ସବୁକିଛି ଫିଙ୍ଗି ଦିଅନ୍ତି, ମହାପ୍ରଭୁ ତାହାକୁ ଗ୍ରହଣ କରନ୍ତି। କିଏ ଜାଗାରେ ରହିବା ପାଇଁ ଭଲ ପାଆନ୍ତି, କିନ୍ତୁ ମହାପ୍ରଭୁ ଶ୍ମଶାନରେ ରହିବା ପାଇଁ ଭଲ ପାଆନ୍ତି। ଇଏ ତ୍ୟାଗର ଦେବତା। ଇଏ ସେଇଥିପାଇଁ ବ୍ୟାଘ୍ର ଚମ୍ରକୁ ଧାରଣ କରିଛନ୍ତି, ଉଲଗ୍ନ ବସ୍ତ୍ରକୁ ଧାରଣ ପୂର୍ବକ ମହାପ୍ରଭୁ ଦିଗମ୍ବରା ଦିଗମ୍ବରା, ସେ ଦିଗମ୍ବର ରୂପରେ ସଦାଶିବ ବିରାଜମାନ କରିଛନ୍ତି, ସବୁଠି ବିରାଜମାନ କରିଛନ୍ତି। ଅତ୍ର ତତ୍ର ସର୍ବତ୍ର ଶିବମୟ।
କାହିଁକି ନା ଈଶାନମ ସର୍ବବିଦ୍ୟାନମ ଈଶ୍ୱରା ସର୍ବଭୂତାନମ ବ୍ରହ୍ମାଧିପତେ ବ୍ରହ୍ମଣୋଧିପତେ ବ୍ରହ୍ମା ମେ ଅସ୍ତୁ ସଦାଶିବ। ସଦାଶିବ ସବୁଠାରେ ବିରାଜମାନ କରିଛନ୍ତି। ସେଇଥିପାଇଁ ମହାପ୍ରଭୁ ପାତାଳେଶ୍ୱରରେ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କର ଅତି ପ୍ରିୟ ହେଉଛି ସେଇଠାରେ ମଧ୍ୟ। ଏଠାରେ ସେବକ କହିବାକୁ ଗଲେ ବିମଳାଙ୍କର ଯିଏ ସେବକ, ଏଇ ପାତାଳେଶ୍ୱରଙ୍କର ମଧ୍ୟ ସେଇ ସେବକ, ସେଇ ଅନୁସାରେ ମଧ୍ୟ ପୂଜାର୍ଚ୍ଚନା ଚାଲିଥାଏ। ଏଠାରେ ସବୁ ଭିତରେ ଶିବରାତ୍ରି ମଧ୍ୟ ବହୁତ ଉତ୍ସାହରେ ମଧ୍ୟ ହୋଇଥାଏ। ଆଉ ମହାପ୍ରଭୁ ଏଠାରେ ମଧ୍ୟ ରାଜା ମଧ୍ୟ ସମସ୍ତ ପ୍ରକାର ଖଞ୍ଜି ଦେଇଛନ୍ତି। ସେଠାରେ ରାଜାଙ୍କର ସତ୍ୱଲିପି ମଧ୍ୟ, ଯେ କି ଶିଳାଲିପି ମଧ୍ୟ ରହିଛି, କିପରି ଭାବରେ ଏ ମହାପ୍ରଭୁ ଏଇ ପାତାଳେଶ୍ୱରଙ୍କର ମନ୍ଦିର ଆରମ୍ଭ ହେଲା। ଆଉ ଗୋଟିଏ କଥା, ସବୁଠାରୁ ପ୍ରିୟ ହେଉଛି ଶିବଙ୍କର ବେଲପତ୍ର। ଇଏ ବେଲପତ୍ରର ଉତ୍ପତ୍ତି କିପରି ଭାବରେ, ମନରେ ଚିନ୍ତା ଆସିଥାଏ, ଇଏ ବେଲପତ୍ର ଉତ୍ପତ୍ତି କିପରି ଭାବରେ, ଆଉ ବେଲପତ୍ର ଏତେ ମହାପ୍ରଭୁଙ୍କର ପ୍ରିୟ କ'ଣ କଥା ଏକ ଆସିଥାଏ। କାହିଁକି ନା ଆରାଧିତ ସଦା ସଦା ଶିବ ହେଉଛନ୍ତି ଆରାଧନାର ପ୍ରିୟ ମଧ୍ୟ। ଜଳାଧାରେ ପ୍ରିୟ ଶିବ, ଜଳଙ୍କୁ ଆରାଧନା କଲେ, ଜଳକୁ ଭୂଷିତ କଲେ, ଜଳ ଅଭିଷେକ କଲେ ମହାପ୍ରଭୁ ଶାନ୍ତ ହୋଇଥାନ୍ତି। କାହିଁକିନା ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ହେଲେ ଆପଣ ଜଳ ଲାଗି କଲେ ମଧ୍ୟ ଭକ୍ତି ପ୍ରାପ୍ତି ହେଉ ମଧ୍ୟ ଭକ୍ତି ପ୍ରାପ୍ତି ହୋଇଥାଏ। ଏଇଭଳି ଦିନକର କଥା, ମହାଲକ୍ଷ୍ମୀଙ୍କର ମନରେ ଚିନ୍ତା ଆସିଲା ମହାପ୍ରଭୁଙ୍କୁ ଅର୍ଚ୍ଚନ କରିବା ପାଇଁ। କାହିଁକିନା ଆପଣ ଜାଣିଥିବେ ଋଷି ପଞ୍ଚମୀ, ଏଇ ଋଷି ପଞ୍ଚମୀରେ ମହାଲକ୍ଷ୍ମୀ ମଧ୍ୟ ଯାଆନ୍ତି କେଉଁଠାକୁ ନା ମାର୍କଣ୍ଡେଶ୍ୱରଙ୍କ ପାଖକୁ। ମାର୍କଣ୍ଡେଶ୍ୱରରେ ସ୍ନାନ କରି, ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରି ଋଷି ପଞ୍ଚମୀ ବ୍ରତ ପାଳନ କରନ୍ତି। ସେଇଭଳି ଏକର ଦିନର କଥା, ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରିବା ପାଇଁ ବାହାରିଛନ୍ତି। ଲୀଳା କରନ୍ତି ମହାପ୍ରଭୁ ଯେପରି ଭାବରେ ଲୀଳା କରନ୍ତି, ସେଇଭଳି ସଦାଶିବ ମହାଦେବ ମଧ୍ୟ ଲୀଳା କରିଥାନ୍ତି। ସେଇ ମହାଦେବ ମଧ୍ୟ ଲୀଳା କରିବାକୁ ଆରମ୍ଭ କରିଛନ୍ତି। ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି, ସମସ୍ତ ପ୍ରକାର ଉପଚାର ଖଞ୍ଜି ଦେଇଛନ୍ତି। ଷୋଡ଼ଶ ଉପଚାର, 100 ଉପଚାର, ରାଜ ଉପଚାର ଖଞ୍ଜି ଦେଇଛନ୍ତି ପୂଜା କରିବେ ବୋଲି। ନିଜେ ବସିଛନ୍ତି, କାହିଁକିନା ମହାପ୍ରଭୁ ମଧ୍ୟ ବସିଛନ୍ତି। ମହାପ୍ରଭୁ ବସିଲା ପରେ ନିଜେ ମହାଲକ୍ଷ୍ମୀ କ'ଣ କରୁଛନ୍ତି? ପୂଜନ କରୁଛନ୍ତି ସଦାଶିବଙ୍କୁ। ଏହି ପୂଜନ ବେଳେ ବେଳେ ଦେଖିଲେ 108 ପଦ୍ମ ଚଢ଼େଇବା ପାଇଁ ଇଚ୍ଛା କଲେ। 1008 ପଦ୍ମ ଚଢ଼େଇବା ପାଇଁ ଯିଏ ହେଉଛନ୍ତି ପଦ୍ମା, ଯାହାଙ୍କର ପଦ୍ମ ଆଳୟ, ସେ କ'ଣ 1000 ପଦ୍ମ ତୋଳି ଆଣିପାରିବେ ନାହିଁ? ତାଙ୍କର ସେବକ ଆଣି ତୋଳି ଦେଇ ରଖିଦେଲେ, ଯେ କି ସଦାଶିବଙ୍କୁ ପ୍ରୀତ କରିବା ପାଇଁ ସବୁଠାରୁ ପ୍ରିୟ ପୁଷ୍ପ ସେ ମଧ୍ୟ ଚଢ଼େଇବାକୁ ଆରମ୍ଭ କଲେ। ଗୋଟିଏ ଗୋଟିଏ ପଦ୍ମ ପୁଷ୍ପ ଚଢ଼େଇ ଚାଲିଛନ୍ତି ମହାଲକ୍ଷ୍ମୀ। ଯେତେବେଳେ ମହାଲକ୍ଷ୍ମୀ ଗୋଟିଏ ଗୋଟିଏ ପୁଷ୍ପ ଚଢ଼େଇ ଚାଲିଛନ୍ତି, ସେତେବେଳେ କ'ଣ କରିବେ ନା, ସେତେବେଳେ ସର୍ଟ ପଡ଼ିଲା। ଦୁଇଟି ପଦ୍ମ ପୁଷ୍ପ ସମ୍ପୂର୍ଣ୍ଣ ଭାବରେ ସର୍ଟ ପଡ଼ିଲା। କ'ଣ କରିବେ? ଅଭାବ ପଡ଼ିଛି। ଦୁଇଟି ପଦ୍ମ ପୁଷ୍ପ କିପରି ଭାବରେ ଅର୍ପଣ କରିବେ? ସେ ଅର୍ପଣ କରିବା ପାଇଁ ସେ ନିଜର ସ୍ତନକୁ ଆଜ୍ଞା କାଟିକି ପକେଇଦେଲେ, ଅର୍ପଣ କରିଦେଲେ। ଏ କଥା ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ଯେଉଁଠାରେ ପୂଜା କରୁଥିଲେ, ସେଇଠାରେ ବୃକ୍ଷ ଜାତ ହେଲା। ମହାପ୍ରଭୁ ତ ସବୁ ଗ୍ରହଣ କରନ୍ତି, ଏତେ ବଡ଼ ଅସହ୍ୟ ଯେ କି ସହିପାରନ୍ତି ନାହିଁ। ସେଇଥିପାଇଁ ମଧ୍ୟ ମହାଲକ୍ଷ୍ମୀ ମହାପ୍ରଭୁ ନିଜେ, ମହାଦେବ ନିଜେ ପ୍ରସନ୍ନ ହୋଇ କହିଲେ, ମାତା, ଆପଣ ଆରାଧନା କରିବାର କ'ଣ ଅଛି? କିଛି ଦରକାର ନାହିଁ। ଆପଣ ଏତେ ତ୍ୟାଗ କାହିଁକି କରୁଛନ୍ତି? ମୁଁ ତ ସଦାବେଳେ ଆପଣଙ୍କର ସେବାରେ ଅଛି। ମହାଲକ୍ଷ୍ମୀ ମହାପ୍ରଭୁଙ୍କର ସେବାରେ ମୁଁ ଅଛି ନା, ମହାପ୍ରଭୁ ପରା ଆପଣଙ୍କୁ ଭଜନ କରୁଛନ୍ତି, ମୁଁ କିପରି ଭାବରେ ଅର୍ଚ୍ଚନ କରିବି ନାହିଁ? ସେତେବେଳେ ମାଙ୍କର ଯାହାକି କୁହାଯାଇଛି, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା କୁଞ୍ଜରେ, ଲକ୍ଷ୍ମୀ ମଧ୍ୟ ଲକ୍ଷ୍ମୀଙ୍କର ସେ ସ୍ତନରୁ ମଧ୍ୟ ସେ ବିଲ୍ୱ ଗଛର ଉତ୍ପତ୍ତି ହୋଇଥିଲା। ସେଇଥିପାଇଁ ବିଲ୍ୱ ବୃକ୍ଷ ସମ୍ପୂର୍ଣ୍ଣ ଭାବରେ ତ୍ରିଶାଖା, ଗୋଟିଏ ବ୍ରହ୍ମା, ଗୋଟିଏ ବିଷ୍ଣୁ, ଗୋଟିଏ ମହେଶ୍ୱର ରୂପରେ ସମ୍ପୂର୍ଣ୍ଣ ଭାବରେ ତ୍ରିଶାଖା ବେଲପତ୍ର। ତ୍ରିଶାଖା ବେଲପତ୍ରୈଶ୍ଚ ଅଛିଦ୍ରୈ କୋମଳୈ ଶୁଭୈ ତବ ପୂଜା କରିଷ୍ୟାମି ବିଲ୍ୱପତ୍ରମ ଶିବାର୍ପଣମ। ତିନି ପତ୍ରିଆ ବେଲପତ୍ରକୁ ଯିଏ ମହାପ୍ରଭୁଙ୍କର ପାଖରେ ଅର୍ପଣ କରିଥାଏ, ସିଏ 1008 ପଦ୍ମ ପୁଷ୍ପର ତାର ମଧ୍ୟ ଫଳ ଲାଭ ହୋଇଥାଏ। ସେଇଥିପାଇଁ ମହାଲକ୍ଷ୍ମୀଙ୍କର ଅଙ୍ଗରୁ ଯେହେତୁ ଜାତ ହୋଇଥିବା ଦ୍ୱାରା ଏ ବେଲ ବୃକ୍ଷ, ବେଲ ଫଳକୁ ମଧ୍ୟ ଶ୍ରୀଫଳ କୁହାଯାଇଥାଏ। ସେ ଶ୍ରୀଫଳକୁ ମଧ୍ୟ ଅର୍ପଣ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ଯେପରି ଭାବରେ ମହାଦେବୀଙ୍କର ମଧ୍ୟ ଆପଣ ପୂଜା କରନ୍ତି, ବିଲ୍ୱ ବରଣ କରନ୍ତି, ସେ ମହାଲକ୍ଷ୍ମୀଙ୍କୁ ହିଁ ଆଣିଥାନ୍ତି। ମହାଲକ୍ଷ୍ମୀଙ୍କୁ ଆଣିକରି ବସାଇ ତାଙ୍କୁ ପୂଜା କରାଯାଇଥାଏ। ଏଇଭଳି ଭାବରେ ମଧ୍ୟ ରହିଛି ପୂଜା ଅର୍ଚ୍ଚନା ବିଧି। ଆଉ ମହାପ୍ରଭୁଙ୍କର ସବୁଠାରୁ ଏକ କଥା ଆସିଥାଏ ରୁଦ୍ରାକ୍ଷ। ଇଏ ରୁଦ୍ରାକ୍ଷ ମହାପ୍ରଭୁ ଧାରଣ କରନ୍ତି। ଇଏ ରୁଦ୍ରାକ୍ଷର କ'ଣ ରହିଛି ପରମ୍ପରା, କ'ଣ ପାଇଁ ମହାପ୍ରଭୁ ରୁଦ୍ରାକ୍ଷ ଏତେ ପ୍ରିୟ, ଶିବଙ୍କର ରୁଦ୍ରାକ୍ଷ ଏତେ ପ୍ରିୟ ହେବାର କାରଣ କ'ଣ, କ'ଣ ପାଇଁ? ଯେତେବେଳେ କଥା ଆସିଥାଏ ସେ ସତ୍ୟଯୁଗର କଥା, ତ୍ରିପୁରାରୀ ନାମକ ଏକ ଦୈତ୍ୟ ଏ ସାରା ଯେ କି ମର୍ତ୍ତ୍ୟ ପାତାଳ ସ୍ୱର୍ଗ ଉପରେ ଅଧୀନ କରି ରଖିଛନ୍ତି, ଅତ୍ୟାଚାର କରି ଚାଲିଛନ୍ତି। କିଏ ମାରିପାରିବ? କାହାର ମାରିବା ପାଇଁ ଶକ୍ତି ନାହିଁ। ବର ପାଇଛି, ଯଦି କିଏ ମାରିବ ସେ ତାହେଲେ କ'ଣ ହେଇଥିବ ନା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଏ ସଂସାର ପ୍ରତି ମାୟା ନଥିବ। କାହାର ମାୟା ନାହିଁ? ଯାହାଙ୍କର କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସେ ହେଉଛନ୍ତି ମାୟା ନାହିଁ କେବଳ ମହାଦେବଙ୍କର ନା। ସେ ତାଙ୍କୁ ଅମୃତ ଦେଲେ ପିଇଦେବେ, ପଞ୍ଚାମୃତ ଦେଲେ ମଧ୍ୟ ପାନ କରନ୍ତି, ଆଉ ବିଷ ଦେଲେ ମଧ୍ୟ ପାନ କରିଦିଅନ୍ତି। ସେ କିଛି ଭାବନ୍ତି ନାହିଁ, ବିଷରେ ଅଛି କିଛି, ଅମୃତରେ ଅଛି କିଛି, ସବୁଠାରେ ଅଛି କିଛି ନା କିଛି। ସେଇଥିପାଇଁ ବିଷକୁ ପାନ କରିଦିଅନ୍ତି। ତାଙ୍କ ପ୍ରତି ତାଙ୍କ ଭଳି ବୈରାଗ୍ୟ କେହି ନାହାନ୍ତି, ସଂସାର ପ୍ରତି ମାୟା ନାହିଁ, ସେଇଥିପାଇଁ ସେଇ ହିଁ ବଧ କରିପାରିବେ। ଯେତେବେଳେ ଜାଣିଲେ ସମସ୍ତେ ଦେବତାମାନେ ଯାଇକି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ସ୍ତୁତି କଥା କ'ଣ କହିବା, ଯାହାକୁ କୁହାଯାଇଛି ଅସିତ ଗିରି ସମସ୍ୟାତ କଜ୍ଜଳମ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନାମ ମିଶ ପାରମ ନ ଜାତ। ଯାହାଙ୍କର ସ୍ତୁତିକୁ, ଯାହାଙ୍କର ଆରାଧନାକୁ ଲେଖିଲେ ମଧ୍ୟ ନିଜେ ଶାରଦା ଯେ କି ସରସ୍ୱତୀ ଯଦି ଲେଖିବେ, ବଡ଼ ବଡ଼ ତରୁ ଶାଖା ଯଦି ବୃକ୍ଷ ସମ୍ପୂର୍ଣ୍ଣ ଭାବରେ କଲମ ହୋଇଯାଇଥାଏ, ଇଏ ପତ୍ର ମୁର୍ବି ଇଏ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ଯଦି ହୋଇଯାଇଥାଏ ପତ୍ର, ତାହେଲେ ମଧ୍ୟ ମହାପ୍ରଭୁଙ୍କର ଗୁଣ ସରିବ ନାହିଁ। ଏଇଭଳି ସ୍ତୁତି କରି ଲାଗୁଛନ୍ତି ଦେବତାମାନେ। ଦେବତାମାନେ ସ୍ତୁତି କରୁଛନ୍ତି। ପ୍ରସନ୍ନ ହେଲେ ମହାପ୍ରଭୁ, କ'ଣ ହେଇଛି କୁହନ୍ତୁ। ମହାଦେବ ସମ୍ପୂର୍ଣ୍ଣ ଭାବରେ ପ୍ରସନ୍ନ ହେଲେ, କହିଲେ ତ୍ରିପୁରାରୀକୁ ଆପଣ ବଦ୍ଧ କରିବାକୁ ପଡ଼ିବ। ଏଇ ଗୋଟିଏ କଥା, ଏ ସଂସାର ପାଇଁ ମୁଁ ବିଷ ପିଇଛି, ଏ ତ୍ରିପୁରାରୀକୁ ବଦ୍ଧ କରିପାରିବିନି? ବଦ୍ଧ କରିବା ପାଇଁ ବାହାରିଲେ ବୃଷଭାରୂଢ଼ ହୋଇ, ବୃଷଭ ଆରୂଢ଼। ଦେଖନ୍ତୁ କେମିତି ସମସ୍ତଙ୍କର ବାହନ କେତେ କିଏ, କିନ୍ତୁ ବୃଷଭ ଇଏ ଧର୍ମର ପ୍ରତୀକ ଆଜ୍ଞା। ଇଏ ଅଧର୍ମକୁ ମହାପ୍ରଭୁ କେତେବେଳେ ଛାଡ଼ି ନାହାନ୍ତି, ଧର୍ମରେ ସଦାବେଳେ ଅଛନ୍ତି, ଅଧର୍ମକୁ ସଦାବେଳେ ବିନାଶ କରିଛନ୍ତି। ଧର୍ମ ଉପରେ ବୃଷଭ ଉପରେ ବିରାଜମାନ କଲେ। ଆଉ ଗୋଟିଏ କଥା ଏଠି ମନେ ପଡ଼େ, ସମସ୍ତଙ୍କର ଗରୁଡ଼, କାହାର ମଧ୍ୟ ହଂସ, କିନ୍ତୁ ମହାପ୍ରଭୁ କାହିଁକି ବୃଷଭ ରଖିଛନ୍ତି? ମହାପ୍ରଭୁଙ୍କର ମନ୍ଦିର ଆଗରେ ବୃଷଭ ଶୋଭା ପାଇବାର କାରଣ କ'ଣ ନା ଧର୍ମର ପ୍ରତୀକ। ଆଗରୁ ମଧ୍ୟ ଯେଉଁମାନେ ଗୃହ କରୁଥିଲେ, ଗୃହର ଆଗରେ ମଧ୍ୟ ଧର୍ମରାଜ ଗୋମାତାଙ୍କୁ ରଖୁଥିଲେ। ଗୋ ସଂସ୍କୃତି ଥିଲା ଆମର। ଏବେ ମଧ୍ୟ ଆପଣ ଗାଁମାନଙ୍କୁ ଯିବେ, ପ୍ରଥମେ ଗୁହାଳ, ତାପରେ ଯାଇକି ନିଜ ଘର। କିନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି। ଆମର ଗାଡ଼ି ରହୁଛି, ଡଗ୍ ସଂସ୍କୃତି କରିଦେଲେଣି, କୁକୁର ରଖୁଛନ୍ତି, କିନ୍ତୁ ଗୋମାତା ନାହିଁ। ଆମେ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ଆଉ ଯାହା ଘରେ କୁକୁର ରହିଥାଏ, ତା ଘରେ ପିତୃଲୋକ ମଧ୍ୟ ପାଣି ପାଆନ୍ତି ନାହିଁ ଆଜ୍ଞା। ସେଇଥିପାଇଁ ମହାପ୍ରଭୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରି ସେଇ ବୃଷଭ ଉପରେ ତ୍ରିପୁରାରୀକୁ ବଦ୍ଧ କରିବାକୁ ଗଲେ। ତ୍ରିପୁରାରୀକୁ ବଦ୍ଧ କଲେ, କରିବା ସମୟରେ ତ୍ରିପୁରାରୀ ବଦ୍ଧ ହେଲା ପରେ ପରେ, ବଦ୍ଧ ହେଉଥିବା ସମୟରେ ତାକ ସମ୍ପୂର୍ଣ୍ଣ ଭାବରେ ସ୍ତୁତି କରିବାକୁ ଲାଗିଲା, ମହାପ୍ରଭୁ ମୁଁ ଅନେକ ପାପ କରିଛି, ଅନେକ କୁକର୍ମ ମଧ୍ୟ କରିଛି, ଆପଣଙ୍କୁ ଦେଖି ମୋର ଏତି ପ୍ରତୀୟମାନ ହେଉଛି, ମହାପ୍ରଭୁ ମୋତେ ଟିକେ ଉଦ୍ଧାର କରିଦିଅନ୍ତୁ। ସ୍ତୁତି କଲା। ସେ ସ୍ତୁତି ଏପରି ଭାବରେ କଲା, ମହାପ୍ରଭୁଙ୍କର ଆଖିରୁ ଲୁହ ଆସିଗଲା, ମହାଦେବଙ୍କର ଆଖିରୁ। କାହିଁକି ନା ସେ ହେଉଛନ୍ତି ଆଶୁତୋଷ, ସେ କୋପେ ବର ଦେଇଥାନ୍ତି, ତପେ ବର ଦେଇଥାନ୍ତି। ସେଥିପାଇଁ ତାଙ୍କର ଆଖିରୁ ଯେଉଁ ଲୋତକ ବାହାରିଥିଲା, ସେ ଯେଉଁଠାରେ ପଡ଼ିଥିଲା ତାର ବୃକ୍ଷ ଏକ ଜାତ ହେଇଥିଲା ରୁଦ୍ରାକ୍ଷ। ଆଖିରୁ ମହାପ୍ରଭୁଙ୍କର ଜାତ ହେଇଥିବା ଲୋତକ ସେ ରୁଦ୍ର ଅକ୍ଷ ଭାବରେ ପରିଣତ ହୋଇଥିବା ଦ୍ୱାରା ତାର ନାମ ରୁଦ୍ରାକ୍ଷ। ତାକୁ କିଏ ଧାରଣ କରିପାରିବ? ମହାପ୍ରଭୁ ନିଜେ ଧାରଣ କରିଛନ୍ତି। ସେଇଥିପାଇଁ ମହାପ୍ରଭୁଙ୍କୁ ତ୍ରିପୁରାରୀ ରୁଦ୍ରାକ୍ଷ ଧାରଣ କରିବା ସହିତ ରୁଦ୍ରାକ୍ଷ ଧାରଣ କଲେ ଆପଣମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଦ୍ୱିମୁଖୀ ରୁଦ୍ରାକ୍ଷ, ତ୍ରିମୁଖୀ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ ମଧ୍ୟ ଶୋଭା ପାଇଥାଏ। ଆଉ ପାତାଳେଶ୍ୱରଙ୍କୁ ଯେତେବେଳେ ମଧ୍ୟ ମନ୍ଦିର ଭିତରକୁ ଯାଉଛନ୍ତି, ପାତାଳେଶ୍ୱର ମନ୍ଦିରକୁ ଦର୍ଶନ କରନ୍ତୁ। ତା ସହିତ ପତିତ ପାବନଙ୍କୁ ତ ଆପଣ ଦର୍ଶନ କରୁଛନ୍ତି ଏଠାରେ ରହି। ଆସନ୍ତୁ, ସେଇ ପତିତ ପାବନଙ୍କର ଦର୍ଶନ କରୁଥିବା ଲୋକମାନେ ମଧ୍ୟ ମହାପ୍ରଭୁଙ୍କର ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆସନ୍ତୁ, ଏଇ ପତିତ ପାବନଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଥିବା, ତା ସହିତ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ଏଇ ପତିତ ପାବନଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।